ତେବେ ବାହାନଗା ଷ୍ଟେସନ ନିକଟରେ ଥିବା ଇଚ୍ଛାପୁର ଗାଁର କିଛି ଯୁବକ ସେତେବେଳେ ସାଜିଥିଲେ ଦେବଦୂତ। ଘଟଣା ପରେ ପରେ ଏମାନେ ତୁରନ୍ତ ସାମିଲ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ। ବଗିରୁ ମୃତଦେହ ବାହାର କରୁଥିଲେ, ଆହତଙ୍କୁ ଉଦ୍ଧାର କରି ନେଉଥିଲେ ଡାକ୍ତରଖାନା। ବଗିରୁ ମା ଏବଂ ପିଲାଙ୍କୁ ଉଦ୍ଧାର କରିଥିଲେ ବି ମା ଆଖି ବୁଜିଥିଲା। ଆଉ ଘଟଣାସ୍ଥଳରେ ଉପସ୍ଥିତ ପୋଲିସକୁ ଛୁଆକୁ ହସ୍ତାନ୍ତର କରିଥିଲେ ଯୁବକମାନେ। ଏନେଇ ସେହି ଯୁବକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱର ପ୍ରତିନିଧି ରାଜାରାମ ଦାସ।
ଇଚ୍ଛାପୁରବାସୀ ଏମାନେ ସବୁ ଯୁବକ, ଏଇମାନେ ହିଁ ସେଦିନର ନେତୃତ୍ୱ ନେଇଥିଲେ ଉଦ୍ଧାର କରିବାର। ଯେତେବେଳେ ଗୋଟେ ବିରାଟ ଶବ୍ଦ ହେଇଥିଲା, ଦୌଡ଼ି ଯାଇଥିଲେ କ'ଣ ହେଇଛି। ତାପରେ ସେମାନେ ଯାହା ଦେଖିଲେ ଧୈର୍ଯ୍ୟ ହରାଇଥିଲେ ଏବଂ ସେମାନଙ୍କ ଠାରୁ ମୁହଁରୁ ଶୁଣିବା ଯେ କ'ଣ ହେଇଥିଲା ସେଦିନର ଘଟଣା। ଭାଇ, କ'ଣ ହେଇଥିଲା ଘଟଣା ଦେଖିଲେ?
ଆଜ୍ଞା, ଆମେ ସନ୍ଧ୍ୟାବେଳେ ମାର୍କେଟ ଯିବା ବୋଲି ସାଇକେଲ କାଢ଼ିକି ବାହାରିଲେ। ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଛୁଆ ଯିବା ବୋଲି ଯାଇକି ବାହାରି ସାରିଛେ। ଇଏ ଛୁଆ ବୋତଲରେ ପାଣି ପୁରଉଥିଲେ। ପାଣି ପୁରିଲା ଟାଇମ୍ର ଗୋଟେ ଆବାଜ ହେଲା ଯୋଉ ଟ୍ରେନ୍ ସେଇ ଟାଇମ୍ରେ ଗଲା। ଯାଇ କହିଲେ ଯେ କ'ଣ ଗୋଟେ ଏତେ ଜୋର ଆବାଜ ହେଲା। ଏ ସାଙ୍ଗ ଛୁଆ ଗୋଟେ ଯାଇ କହିଲା ଯେ ଏବେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବୋଧେ, ଦୌଡ଼ିକି ଚାଲ ଯିବା ଦେଖିବା କ'ଣ ହେଉଛି। ସମସ୍ତେ ଜଣେ ଜଣେ ସେ ସାଇକେଲ ଧରିଲେ, କିଏ ସେ ଖାଲି ପାଦର, ଇଏ ଖାଲି ପାଦରେ ପଳେଇଥିଲା।
ଯାଇକି କେମିତି ଉଦ୍ଧାର କଲ?
ଯାଇକି ତାମାନେ ଗଲାବେଳକୁ ସେ ଯେଉଁ ଥିଲା ଲୁହା ଗାଡ଼ିଟା ପୁରା ଗୁଣ୍ଡ ଉଡ଼ିକି ସବୁଆଡ଼େ ପୁରା ଅନ୍ଧାର ହେଇଥିଲା, କିଛି ଦେଖାଯାଉଥିଲାନି। ପୁରା ଯେଟା ପାଉଁଶ ଉଡ଼େ ସେମିତି ଉଡ଼ୁଥିଲା। ମୋବାଇଲ ଫ୍ଲାସ୍ ମାରିକି ପ୍ରଥମେ ଗଲେ, ଦେଖିଲା ଗୋଟେ ଲୋକଟେ ପୁରା ପଡ଼ିକି ଗୋଟା ବ୍ଲଡ୍ ହେଇଛି।
କେତେ ଲୋକଙ୍କୁ ତମେ ଉଦ୍ଧାର କରିଛ?
ଆମେ ସାଙ୍ଗ ଛୁଆ ସବୁ ମିଶିକି ପ୍ରାୟତଃ 50ରୁ 60 ଲୋକଙ୍କୁ କାଢ଼ିଛେ।
କେତେ ମୃତାହତ ଆଖିରେ ଦେଖିଲ?
ଦେଖିଲା ଭିତରେ ତ ଆମେ ଦେଖିଛେ 40ରୁ 50 ପ୍ରାୟ। ଏମିତିକି ଆମେ ବଞ୍ଚେଇକି ଆଣିଛେ, ବାହାରେ ବସେଇଛେ, ପାଣି ଦେଇଛେ। ପାଣି ଦେଇକି ତାମାନେ ଆଉ ଗୋଟେ ଲୋକ ଆଣିକି ବସିଲା ବେଳକୁ ସେ ଲୋକ ମରିଗଲେଣି।
ଆଉ ଜଣେ ତମେ କ'ଣ ଦେଖିଲ, କେମିତି କ'ଣ ଲାଗିଲା?
ଆମେ ବି ସେଇ ଟାଇମ୍ରେ ଯାଇଥିଲେ, ଯୋଉ 6:53ରେ ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ଯାଇଥିଲେ, ଯୋଉ ତାର ଗୋଟେ ବଗି ଉଡ଼ି ଆସିଥିଲା, ପୁରା ବିଲ ଆଉ ପିଚ ମଝିରେ ପଡ଼ିଥିଲା। ତ ସେଇଠି ଯାଇଥିଲେ ଆମେ ବି। ତା ଭିତରେ ବହୁତ ଲୋକ, ଜଣଙ୍କ ଲୋକଙ୍କର ଗୋଡ଼ ଚାପି ହେଇଥିଲା କବାଟରେ, କାହାର ଲାଟିନ୍ ଆସି କାହା ଗୋଡ଼ରେ ଗୋଡ଼େଇ ହେଇଥିଲା, ଜଣଙ୍କର ଗୋଡ଼ ଚାପି, ତାଙ୍କୁ ବି ଆମେ ବହୁତ କବାଟ ଭାଙ୍ଗିକି ସବୁ ଶାବଳ ଫାବଳ ମଗେଇକି ତାଙ୍କ ଯୋଉ ଲୁହାକୁ ଧରି ତାକୁ ଭାଙ୍ଗିକି ଆମେ କବାଟ ଭାଙ୍ଗିକି ତାଙ୍କ ଗୋଡ଼ ଖୋଲିଛୁ।
କବାଟ ଫବାଟ
ତାଙ୍କ ଗୋଡ଼ ପୁରା ଭାଙ୍ଗି ହେଇଥିଲା। ବହୁତ ଲୋକଙ୍କର। ଆଉ ଗୋଟେ ଉପରେ ସ୍ଲିପର ବଗି ଥିଲା, ସେଠି ବି ସେଟା ଗୋଟେ ମାଟା ତାଙ୍କ ପୁଅକୁ ଏ ଝିଅକୁ ବଞ୍ଚେଇ ଦେଲା ପରେ କିନ୍ତୁ ମାକୁ ବଞ୍ଚେଇ ପାରିଲେନି। ସେ ବି ସେଠି ମା ମରି ବହୁତ ଲୋକ ବଞ୍ଚେଇଲେ, ବହୁତ ଲୋକ ବି ମରିଗଲେ। ଆମ ହାତ କାନ୍ଧରେ ବୋହି ବୋହିକା ନଉଥିବା ବାଟରେ ମରିଗଲେ। ଆମ୍ବୁଲାନ୍ସ ବି ଠିକ ଟାଇମରେ ଆସି ପହଞ୍ଚି ପାରିନି। ତ ବହୁତ ଲୋକ ବି ମରି।
ଦେଖନ୍ତୁ, ମାନେ ପୁଅ ଚାଲିଯାଉଛି, ମା ବଞ୍ଚିଛି, ଏଭଳି ବି ସେମାନେ ସାମ୍ନା କରୁଛନ୍ତି। କାନ୍ଧର ବହି ନେଉଛନ୍ତି, ଲୋକ ମରିଯାଉଛନ୍ତି ଯାତ୍ରୀ। ଏଭଳି ଏକ ହୃଦୟ ବିଦାରକ ସମୟରେ ଏଇମାନେ ଯୁବକମାନେ ହିଁ ଆଜି ସାଜିଥିଲେ, ସେଦିନର ସାଜିଥିଲେ ଦେବଦୂତ ଯାତ୍ରୀମାନଙ୍କ ପାଇଁ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ତମେ କ'ଣ ଭାଇ ଦେଖିଲ ସାର୍ ଭାଇ?
ଭାଇ, ସେଦିନ ଅଛି ବହୁତ ବହୁତ ଜୋରସେ ଆବାଜ ହେଲା। ଆମେ ଘର କାମ କରୁଥିଲୁ, ଆମ ଘର ଏଇଠି ପାଖରେ ପୁରା।
ତମେ କେମିତି ସାହାଯ୍ୟ କଲ?
ଆମେ ଅଛି ବାଥରୁମ୍ ପୁରା ଗୋଟେ ବଗି ଆସିଥିଲା, ପୁରା ବିଲ ଗତି ଛିଟିକି ପଡ଼ିଥିଲା। ସେ ବଗିର ଲୋକ ଗୋଟେ ଗୋଡ଼ ଲୋକ ପଶିଥିଲା, ଦିଟା ଗୋଡ଼ ପଶିଥିଲା। ଏଣେ ଅଛି ସେ ଲୋକଟା ବି ଆଉ ଜଣ ଉପରେ ବସିକି ପଡ଼ିଥିଲା।
କେତେ ଲୋକଙ୍କୁ ଏରକମ ସାହାଯ୍ୟ କଲ?
ମୁଁ ପାଖାପାଖି 15-20 ଜଣ ଲୋକଙ୍କୁ ସାହାଯ୍ୟ କରିଛି। ଆଉ ଅଛି ସେ ଟାଇମ୍ରେ ବି ପୁଲିସ ହେରିକା ଫୋର୍ସ ହେରିକା ବି ଅଗ୍ନିଶମ କର୍ମୀ ଗୁଡ଼ାକ ବି ଲେଟ୍ରେ ଆସୁଛନ୍ତି। ତଥାପି ପବ୍ଲିକ ଯେତିକି କରିବା କଥା ଢେର ଆଡ଼େ ଜୀବିତ ଖୋଲୁଛନ୍ତି। ଆଉ ସେମାନେ ଆସିବା ଟାଇମ୍ର ସବୁ ମୃତ ଖୋଲୁଛନ୍ତି। ମୁଁ ଭାବେ ଆଉ ତ ଆଉ ଯେତିକି ଆମେ କରିବା ହିସାବରେ ଢେର କରିଛେ।
ଇଚ୍ଛାପୁରବାସୀ ଆଜି ଭାରତର ଚର୍ଚ୍ଚାରେ ରହିଛନ୍ତି, ବିଶ୍ୱରେ ବି ଚର୍ଚ୍ଚାରେ ରହିଛନ୍ତି ଯେ ଏମାନଙ୍କର ଏତେ ସାହାଯ୍ୟ, ଏତେ ଏଭଳି ଯାତ୍ରୀଙ୍କ ପ୍ରତି ଥିଲା ବ୍ୟବହାର। ସୋର ବାହାନଗା ବଜାର ଇଚ୍ଛାପୁରରୁ ରାଜାରାମ ଦାସ, ନ୍ୟୁଜ୍ 7।